ମୋ ନାଁ କିଶୋର ଦଫାଦାର, ବରପାଲି ବ୍ଲକ ଏକ୍ସ ଚେୟାରମ୍ୟାନ୍, ବରପାଲି। ସର୍ବପ୍ରଥମେ ଆମ କଂଗ୍ରେସ ଦଳର ସର୍ବଭାରତୀୟ ସଭାପତି ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ, ସୋନିଆ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ ଏବଂ ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଜୀକୁ ପହିଲା ମୋର ଜୁହାର। ସେମାନେ ମୋତେ ଆଶୀର୍ବାଦ ଦେଇଥିବାରୁ ଆଜି ମୁଁ ବିଜେପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ହେଇଛି ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଭୋଟର ଆମର ଏଇଟା ହେଉଛି ବିଜେପୁର ନିର୍ବାଚନ ମଣ୍ଡଳୀଟା କଂଗ୍ରେସର ଗଡ଼ ଥିଲା। ଆଉ ଯେତେବେଲା ସୁବଲ ସାହୁର ବିୟୋଗ ହେଲା, ତାପରେ ଏମାନେ ବିଜେଡ଼ିରୁ ମିଶିବେ। ବିଜେଡ଼ିରୁ ମିଶିଲା ବେଲେ ଏମାନେ ଯେନ୍ଟା ବି ହେଇଛେ, ଦୁଇଥର ବାଇ ଇଲେକ୍ସନ୍ ହେଇଛେ ଆଉ ଥରେ ଜେନେରାଲ ଇଲେକ୍ସନ୍ ହେଇଛେ। ତ ଯେନ୍ କଂଗ୍ରେସର ଗଡ଼ ଥିଲା, ଆଜି ସେ କଂଗ୍ରେସର ଗଡ଼ ଫେର୍ ଘୁଚବା, ଯେହେତୁ ତାଙ୍କର ଦୁର୍ନୀତି ବହୁତ ଜୋର ହେଇଛେ, ଅଫିସର ରାଜ ଚାଲିଛେ। ଯେନ୍ ଅଫିସର ଭଲ୍ କାମ କଲା, ସେ ଅଫିସରକେ ଏମାନେ ଖେଦୁଛନ୍। ଯିଏ ତାଙ୍କର କଥା ନାଇଁ ମାନିଲା, ତାହାକୁ ପିସି ନାଇଁ ଦେଲା, ସେ ଅଫିସର ଇନୁ ଗଲା। ଦେଖୁନ୍, ଚାଷୀର ବି ଯେତେବେଲେ ବି ଯାହା ସମସ୍ୟା ହେଇଛେ, କଂଗ୍ରେସ ସରକାର ହିଁ କରିଛେ। ଇ ଯେନ୍ ଆମର୍ ଅଦିନିଆ ବର୍ଷାରେ ଚାଷୀର ଧାନ ଯେନ୍ ଗଜା ହେଇଗଲା, ଚାଷୀ ବହୁତ ଆନ୍ଦୋଳନ କଲା। ତାର କୁହା ଧାନ ଧରିକିରି ତହସିଲ ଅଫିସ ହେଲା, ନା ଇନପୁଟ ସବସିଡ଼ି ପାଇଲା, ନା ଚାଷୀର କିଛି ପାଇଲା। ତ ଆଗକେ ଆଗଲି ବି ଯେତେବେଳେ କଂଗ୍ରେସ ସରକାର ଥିଲା, ସେତ୍କି ବେଲକେ ବି ଲୁନଛାଡ଼ ହେଇଥିଲା, ଚାଷୀର ଧାନ କୁହିଥିଲା, ଚାଷୀ ପାଇଥିଲା। ତ ଆଗକେ କଂଗ୍ରେସ ସରକାର ଇନ ହେବା, ଲୋକ ମୁଡ୍ ବନେଇଦେଲେନ ଯେ କଂଗ୍ରେସ ସରକାର କରବାର୍ ଲାଗି। ଆଉ ତାଙ୍କର ଯେନ୍ ଦୁର୍ନୀତି, ଇ ଦୁର୍ନୀତିକେ ଆର୍ ସମ୍ଭଲେ ନାଇଁ ହୁଏ। ବହୁତ ଜୋର ଦୁର୍ନୀତି। ଆର୍ ଏଇ ଦୁର୍ନୀତି ସମସ୍ତେ ଘରେ ଘରେ, ଦୁଆରେ ଦୁଆରେ ସମସ୍ତେ ଜାଣିଲେନ। ଇମାନେ ଇହାଦେ ଭୋଟର କହୁଛନ୍, ଯେତ୍କି ପଇସା ଦେବେ, ଯେତ୍କି ଜାଣା ଦେବେ, ଆମେ ଖାଇମୁ ଆଉ କଂଗ୍ରେସକେ ଭୋଟ ଦେମୁ। ଇ ଗୁଟେ ଜିନିଷ ଶୁଭୁଛେ। ତ ଆଉ ଗୋଟେ କହୁଛନ୍ ଯେ 25 ବରଷ ହେଇଗଲା, ବହୁତ ଦିନ ହେଇଗଲା, ସରକାରକେ ଆମେ ବଦଲାମୁ। ଇଟା ଭୋଟର କହୁଛେ, ଆମେ ନାଇଁ କହେବାର୍। ଆର୍ ନିଶ୍ଚୟ ଏଇଟା ଲୋକ କହୁଛନ୍, ଆମେ ବଦଲେଇକିରି ହିଁ ଦେଖ୍ମୁ। ତ ଆଗକେ ନିଶ୍ଚୟ ଇନୁ କଂଗ୍ରେସ ଜିତବା। କଂଗ୍ରେସର ଯେନ୍ ଗଡ଼ ଥିଲା, ସେ ଗଡ଼ ଫେର୍ ରହେବା ଆଉ ଓଡ଼ିଶାରେ କଂଗ୍ରେସ ସରକାର ହେବା। ଆଉ କଂଗ୍ରେସ ଯାହା ଯାହା ନଅଟା ଗ୍ୟାରେଣ୍ଟି ଦେଇଛେ, ସେ ଗ୍ୟାରେଣ୍ଟି ଅକ୍ଷରେ ଅକ୍ଷରେ ପାଳନ ହେବା। ଏମାନେ ବାକି ସମସ୍ତଙ୍କ ଲାଗି କରୁଛନ୍, ଚାଷୀ ଲାଗି ତ କିଛି ନାଇଁ କରବା। କାଏଁଥି ଲାଗି ଚାଷୀ ଲାଗି କିଛି ନାଇଁ କରବା? ତ ଚାଷୀ ବି ଇହାଦେ ଗୋଟେ ହିଟ୍ ମୁଡ଼ା ଅଛେ ଯେ ତାକୁ ପାଠ ପଢ଼ାବାର୍ ଲାଗି। ଆର୍ ଆପଣ ଦେଖିବେ, ଯେତେବେଲେ ରେଜଲ୍ଟ ବାହାରବା, ଜାନବେ ଯେ କଂଗ୍ରେସ ହିଁ କଂଗ୍ରେସ ସରକାର କରବା। ଇ ଦୁର୍ନୀତିକେ ଆଉ ଲୋକ ବରଦାସ୍ତ ନାଇଁ କରନ୍। ବହୁତ ହେଇଗଲା। ଆପଣ ନିଜେ ଦେଖିବେ, ଆପଣ ନିଜେ ବୁଲୁଛନ୍ ଗାଁ ଗାଁ, ପଚରନ୍ ଲୋକ କାଣା କହୁଛନ୍, ଇତା କରନୁ ଖାଇମୁ ଆଉ କଂଗ୍ରେସକେ ଭୋଟ ଦେମୁ। ତ ଆମକୁ ବି ଯେନ୍ କଂଗ୍ରେସ ଇନ ବହୁତ ଦୁର୍ବଳ ହେଇଯାଇଥିଲା, ତ କଂଗ୍ରେସକେ ସବଳ କରବାର୍ ଲାଗି ଆମକୁ ଇନ ବହୁତ ମେହନତ କରବାର୍ ପଡ଼ବା। ମେହନତ କରିକିରି ଆମେ ଏଇ ଜାଗାରେ କଂଗ୍ରେସକେ ଜିତେଇକିରି ଦେଖାମୁ।